Friends, good morning. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଗଣପତି ବାବାଙ୍କର ଆମ ଘରେ ତୃତୀୟ ଦିନର ପୂଜା। ମାନେ ଆଜି ହିଁ ସନ୍ଧ୍ୟାରେ ଆମେ ବିସର୍ଜନ କରିବୁ। ଆଉ ଆଜି ସଣ୍ଡେ, ତ ହଜବେଣ୍ଡ ସକାଳୁ ଉଠିକି ପୂଜା କରୁଛନ୍ତି। ଦେଖନ୍ତୁ, ଆଜି ସେ ବ୍ରାହ୍ମଣ ବନି ଯାଇଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ ସେ କେମିତି ପୂଜା କରୁଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ 3:30 ୟା 4ଟା ପାଖାପାଖି ହେଲାଣି। ଏବେ ଆମେ ବିସର୍ଜନ କରିବା ପାଇଁ ଯିବୁ। ଆପଣମାନେ ଦେଖିପାରୁଥିବେ, ଗଣପତି ବାବାଙ୍କୁ ସକାଳେ ମଧ୍ୟ ଫୁଲମାଳ ପକାଇଥିଲୁ। ତ ମୁଁ 3 ଦିନ ପାଇଁ ଗୁନ୍ଥିକି ଅଲରେଡ଼ି ଫ୍ରିଜ୍ରେ ମୁଁ ରଖିଦେଇଥିଲି ଚଉଁରା ପତ୍ର ପକାଇକି। ତ ଆଜି ସକାଳେ ମଧ୍ୟ ପକାଇଥିଲି ଆଉ ଏବେ ବିସର୍ଜନ ପାଇଁ ନିଆହେବ, ତ ସେ ସବୁ ବାହାର କରିଦେଇଛନ୍ତି। ଆପଣମାନେ ଦେଖିପାରୁଥିବେ, ବାବାଙ୍କୁ ଏବେ ଭୋଗ ମଧ୍ୟ ଲଗେଇ ସାରିଲେଣି। ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ ଗୋଟିଏ ଭିଡ଼ିଓରେ ହିଁ କରିଦେଇଥାନ୍ତି, ବଟ୍ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ତ ସେଥିପାଇଁ ମୁଁ ପାର୍ଟ ପାର୍ଟ କରିଦେଇଛି। ଆଉ ଆଜିର ଭିଡ଼ିଓଟା ତ ବହୁତ ଛୋଟ ଅଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ପ୍ଲିଜ୍ ଫ୍ରେଣ୍ଡ, ଲାଇକ୍ କରିବାକୁ ଜମାରେ ବି ଭୁଲିବେନି। ତ ଚାଲନ୍ତୁ, ଏବେ ଯିବା ଆମେ ଗଣପତି ବାବାଙ୍କୁ ବିସର୍ଜନ କରିବା ପାଇଁ। ପୁଣି ନେକ୍ସଟ ଇୟର୍ ଆମେ ବାବାଙ୍କୁ ଆଣିବା। ଗଣପତି ବାପ୍ପା ମୋରିଆ।
ऐसे नहीं बोलते बेटा, अंकल बैठेंगे बम्मा मूर्ति को लेकर।
ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛନ୍ତି ଆମ ତଳ ଘରର ରାକ୍ଷୀ ଭାଉଜ। ତ ଆମେ ଦୁଇ ଫ୍ୟାମିଲି ମିଶିକି ତାଙ୍କ କାରରେ ଆମେ ବିସର୍ଜନ କରିବା ପାଇଁ ଯାଉଛୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ଏଇ ଛୋଟିଆ ଭିଡ଼ିଓଟି କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ରହୁଛି, ନମସ୍କାର। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ବାଏ। ଗଣପତି ବାପ୍ପା ମୋରିଆ।